ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଉଦ୍ଘାଟିତ ହୋଇଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ 2020। ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ ମହୋତ୍ସବ ଉଦ୍ଘାଟନ କରିଛନ୍ତି। ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକବାଦ୍ୟ, ଢୋଲ, ମହୁରୀ ତାସା ସହ ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଓ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ଫକୀରମୋହନ ମୁକ୍ତି ମଞ୍ଚ। ମା ସୁରେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ସାଂସ୍କୃତିକ ଦଳ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ସିନେ ଅଭିନେତା ସବ୍ୟସାଚୀ ମହାପାତ୍ର, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଏବଂ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ପଲ୍ଲୀଶ୍ରୀ ମେଳା ବି ଅତିଥିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଶୀତୁଆ ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ନାଚ ଗୀତକୁ ବେଶ ଉପଭୋଗ କରିଥିଲେ ଦର୍ଶକ।
ଯେଉଁଭଳି ମହାନଦୀ ଏବଂ ତେଲ ନଦୀର ସଙ୍ଗମ ସ୍ଥଳ ସୋନପୁର, ସେଇଭଳି ଭାବରେ କଳା ଏବଂ ସଂସ୍କୃତିର ସଙ୍ଗମ ସ୍ଥଳ ସୋନପୁର। ଏବଂ ଆଜି ମୁଁ ବହୁତ ଖୁସି ଯେ ମହାସମାରୋହରେ ଆଜି ଆରମ୍ଭ ହେଲା। କଳାକାର ଭାଇମାନଙ୍କର ଉନ୍ନତି ଲାଗି ସୋନପୁର ଏକ ପ୍ରସିଦ୍ଧ ସ୍ଥଳ।
ଆଜି ଆମର ସୋନପୁରର କଳାକାର ସୋନପୁର ଭିତରେ ସୀମାବଦ୍ଧ ହେଇକରି ନାହିଁ, ସେମାନେ ସର୍ବଭାରତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ବିଖ୍ୟାତ ଲାଭ କରିସାରିଲେଣି। ଏବଂ ଏମିତି ଲୋକ ମହୋତ୍ସବ ହେଉଥାଉ, ନୂଆ ନୂଆ କଳାକାର ସାମ୍ନାକୁ ଆସନ୍ତୁ।
हम लोगों को यहाँ पे शो करके बहुत अच्छा लग रहा है और हम लोग काफ़ी प्रोत्साहित हैं। यहाँ पे कुछ नया सीखने के लिए मिल रहा है हम लोगों को।